ଅଭିନେତାରୁ ନେତା ବନିଥିବା ଓଲିଉଡ ସୁପରଷ୍ଟାର ସିଦ୍ଧାନ୍ତ ମହାପାତ୍ର ଏବେ ପୁଣି ଥରେ ଯୋଡ଼ି ହେଉଛନ୍ତି ଲୋକଙ୍କ ସହିତ। କିଛି ଦିନ ହେଲା ସେ ବ୍ରହ୍ମପୁର ସଂସଦୀୟ ନିର୍ବାଚନ ମଣ୍ଡଳୀର ବିଭିନ୍ନ ସ୍ଥାନ ବୁଲୁଥିବାର ଦେଖିବାକୁ ମିଳିଛି। ପୂର୍ବରୁ ଦୁଇ ଦୁଇ ଥର ବ୍ରହ୍ମପୁର ସାଂସଦ ଥିଲେ ସିଦ୍ଧାନ୍ତ। ତେବେ ଆଗାମୀ ନିର୍ବାଚନରେ ଟିକେଟ୍ ଆଶାୟୀ ଥିବା ପ୍ରସଙ୍ଗକୁ ସେ ଏଡ଼ାଇ ଯାଇଛନ୍ତି। ହାଇକମାଣ୍ଡଙ୍କ ନିର୍ଦ୍ଦେଶ ଯାହା ରହିବ ତାହା ପାଳନ କରିବି ବୋଲି ସେ କହିଛନ୍ତି। ତାଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ।
ଅଭିନେତାରୁ ରାଜନେତା ସାଜିଥିବା ଡକ୍ଟର ସିଦ୍ଧାନ୍ତ ମହାପାତ୍ର ପୁଣି ଥରେ ଏବେ ରାଜନୀତିର ଟ୍ରାକ୍କୁ ଫେରିଛନ୍ତି। କାରଣ ଦେଖିବାକୁ ମିଳୁଛି, ଦୀର୍ଘ ବର୍ଷର ନୀରବତା ପରେ ପୁଣି ଥରେ ସେ ତାଙ୍କର ସଂଗଠନକୁ ସୁଦୃଢ଼ କରିବା ପାଇଁ ଆଗେଇ ଆସିଛନ୍ତି। ଆଉ ନିଜର ସମର୍ଥକ, ନିଜର ସହକର୍ମୀ ଆଉ ଯେଉଁମାନେ କି ତାଙ୍କୁ ବ୍ୟକ୍ତିଗତ ଭାବେ ଭଲ ପାଉଛନ୍ତି, ତାଙ୍କ ସହିତ ମିଶୁଛନ୍ତି, ତାଙ୍କ ସହିତ କଥା ହେଉଛନ୍ତି। ତ ଆ ପଛରେ କିଛି କାରଣ ଅଛି କି? ପଚାରିବା, ତାଙ୍କ ମୁହଁରୁ ଜାଣିବା। ସାର୍, କ'ଣ କହିବେ? ଆମେ ଦେଖୁଛୁ ଯେ କିଛି ଦିନ ପରେ ଆପଣ ତ ଦୁଇ ଦୁଇ ଥର ବ୍ରହ୍ମପୁର ଆସନରୁ ସାଂସଦ ରୂପେ ନିର୍ବାଚିତ ହୋଇଥିଲେ, ବିପୁଳ ଭୋଟରେ ମଧ୍ୟ ନିର୍ବାଚିତ ହୋଇଥିଲେ। ପରବର୍ତ୍ତୀ ସମୟରେ ଯେଉଁ ଆମର ତ ଜାଣିଛେ, ରାଜନୀତିରେ ସବୁକିଛି ସମ୍ଭବ, ମିଶାଣ ଫେଡ଼ାଣର ଯେଉଁ ଅଙ୍କ କଷା ହେଲା, ସେଥିରେ ଆପଣଙ୍କୁ ବାଦ ଦିଆଗଲା, ଆଉ ଜଣେ ନୂତନ ନେତାଙ୍କୁ ସେଥିରେ ସାମିଲ କରାହେଲା, ଯିଏକି ବିଜେଡ଼ିରେ ସାମିଲ ହେଲେ। ପୂର୍ବରୁ କଂଗ୍ରେସ ନେତା କଥା ଯଦି ଆମେ କହିବା, ଚନ୍ଦ୍ରଶେଖର ସାହୁ, ସେ ବିଜେଡ଼ିରେ ସାମିଲ ହେଲା ପରେ ତାଙ୍କୁ ଟିକଟ ମିଳିଲା। ତ ଆପଣଙ୍କୁ ନିରାଶ ହେବାକୁ ପଡ଼ିଥିଲା ସେତେବେଳେ, କାରଣ ଆପଣ ଜାଣିନଥିଲେ କି ଆପଣ ବି କେବେ ବୋଧ ହୁଏ କଳ୍ପନା କରିନଥିଲେ ଯେ ଅଚାନକ ଗୋଟେ ଫୁଲ ଷ୍ଟପ୍ ପଡ଼ିବ ଆପଣଙ୍କର ରାଜନୀତିକ ଜୀବନରେ।
ନାଇଁ, ଏଇଟା ତାର ଉତ୍ତର ତା ପୂର୍ବରୁ ଆପଣ ହିଁ ଦେଲେ ଏଥିରେ। ଦେଖନ୍ତୁ, ଯେତେବେଳେ ରାଜନୀତିରେ ଆମେ ଅଛେ, ତେଣୁକରି ଏଠି ଜନତା ହେଉଛନ୍ତି ସର୍ବୋପରି। ଆଉ ଯେତେବେଳେ ଆମେ ଗୋଟେ ଦଳରେ ବିଲଙ୍ଗ କରୁଛେ, ଦଳର କିଛି ଶୃଙ୍ଖଳା ରହିଛି, ନୀତି ରହିଛି। ତେଣୁକରି ଯେଉଁଠି ବୃହତ ସ୍ୱାର୍ଥ ଯେଉଁ ଜାଗାରେ ଜଡ଼ିତ, ସେଇ ଜାଗାରେ ଆମେ କେବେ ଭାବିବା କଥା ନୁହେଁ ଯେ ଆମେ ମିଶାଣ ଫେଡ଼ାଣର, ଜୀବନରେ ତ ସବୁ ଜିନିଷ ମିଶାଣ ଫେଡ଼ାଣରେ ଚାଲିଛି ସବୁ ଜିନିଷ, ତେଣୁକରି ସେଥିରେ କିଏ କେମିତି ବାଦ ପଡ଼ିବ ସେଥିରେ। କିନ୍ତୁ ଏଥିରେ ମନ ଦୁଃଖ କରିବା ବା ଏଇସବୁ ଜିନିଷକୁ ନେଇକି ବହୁତ କିଛି ଚିନ୍ତା କରିବା ତାର କିଛି ଆବଶ୍ୟକତା ନାହିଁ। ତେଣୁକରି ବହୁତ ଦିନର ନୀରବତା ବି କିଛି ସେମିତି ନଥିଲା। ଆଉ ଆପଣ ଜାଣିଛନ୍ତି ଯେ 2019 ପରେ ଗୋଟେ କୋଭିଡ଼ ବି ଆସିଲା, ସେ ସମୟରେ ଯେତେବେଳେ କି ଆମର ଗୁଡ଼ାଏ ରେଷ୍ଟ୍ରିକ୍ସନ୍ ବି ଥିଲା, ଲୋକଙ୍କ ପାଖକୁ ଯିବା ବା ବାହାରକୁ ବାହାରିବା, ଏମିତି ଅନେକ କିଛି ରହିଥିଲା। ତ ମୋ ପ୍ରଫେସନ୍ ଅନୁସାରେ ମୁଁ ବି ବ୍ୟସ୍ତ ଥିଲି। ସେଥିରେ ସରିଲା ଯେତେବେଳେ କୋଭିଡ଼ର ରେଷ୍ଟ୍ରିକ୍ସନ୍ କୁହନ୍ତୁ ବା ଅନ୍ୟାନ୍ୟ ଯେଉଁ ଜିନିଷ ଗୁଡ଼ିକ ହେଲା ପରେ, କିଛି ପର୍ସନାଲ ଫଙ୍କସନ୍ସ ଯେଉଁଗୁଡ଼ାକ ରହିଛି, ଯେଉଁ ଏତେ ବର୍ଷର ଯେଉଁ ସମ୍ପର୍କ ଯେଉଁମାନଙ୍କ ସାଙ୍ଗରେ, ହଁ, ସେତେବେଳେ ମୁଁ ଏଠିକି ଆସିଛି। ଯେତେବେଳେ ଦରକାର ପଡ଼ିଛି ମୁଁ ସେତେବେଳେ ଆସିଛି।
ଯେଉଁ ସମ୍ପର୍କ ଥିଲା ଅତୀତରେ ଆପଣଙ୍କର ଅନେକ ଲୋକଙ୍କ ସହିତ, ସେ ସମ୍ପର୍କଟାକୁ ଆପଣ ଆଉ ଥରେ ଟିକେ ତ୍ୱରାନ୍ୱିତ କରୁଛନ୍ତି, ମାନେ ସେଥିରୁ କିଛି ଏନକେସ୍ ହେବ ବୋଲି ଭାବୁଛନ୍ତି?
ନାଇଁ, ମୁଁ କେବେ ସମ୍ପର୍କକୁ ନେଇକି କେବେ କିଣା ବିକା ବା ମିଶାଣ ଫେଡ଼ାଣ କରିବାକୁ ଚେଷ୍ଟା କରିନି। ଆଉ ଯେଉଁ ସମ୍ପର୍କ ଯାହା ସାଙ୍ଗରେ ବି ରହିଛି, ସେମିତି ରହିଛି। ଏଇଟା କୌଣସି ପଦ ପଦବୀକୁ ନେଇକି ଏ ସମ୍ପର୍କ ନୁହେଁ। ବା ଲୋକଙ୍କ ସହିତ ହଉ ବା ଯେଉଁମାନେ ଦଳୀୟ କର୍ମକର୍ତ୍ତା ବା କର୍ମୀ ଯେଉଁମାନେ ବି ଅଛନ୍ତି, ସେଇଟା ସମସ୍ତେ ଜାଣିଛନ୍ତି ଯେ କୌଣସି ପଦପଦବୀକୁ ନେଇକି ବା ସମ୍ପର୍କଟା ସେମିତି ହେଇକି ମୁଁ ଗଢ଼ି ନଥାଏ।
ଓକେ, ସିଦ୍ଧାନ୍ତ ମହାପାତ୍ର ବର୍ତ୍ତମାନ ଯାହା ପାଖକୁ ଯାଉଛନ୍ତି, ଯାହା ସହିତ ମିଶୁଛନ୍ତି, ସେ ତାଙ୍କର ନିଜର ବ୍ରାଣ୍ଡକୁ ୟୁଜ୍ କରୁଛନ୍ତି ନା ଦଳୀୟ ବ୍ରାଣ୍ଡର ପୁଟ ସେଥିରେ କିଛି ଦିଆଯାଉଛି?
ନାଇଁ, ସେ ଦେଖନ୍ତୁ, ଦଳ ଯେମିତି ଥିଲା, ଯେଉଁ ଜାଗାରେ ଥିଲା, ମୁଁ ବି ସେଇଭଳି ଦଳର ସେଇ କର୍ମୀ ଯେମିତି ରହିବା କଥା, ଆଉ ସେଇଟା ହିଁ ହେଉଛି ସତ୍ୟ। ତେଣୁକରି ବାକି ପଦପଦବୀ ଯେଉଁଟା, ସେଇଟା ଦଳର ଯେଉଁମାନେ ମୁଖିଆ ଅଛନ୍ତି ସେମାନେ ଡିସାଇଡ଼୍ କରିବେ କି ଆପଣଙ୍କୁ କେଉଁ ଦାୟିତ୍ୱ ଦିଆଯିବ ବା କ'ଣ କରାଯିବ। ଯଦି ସେଇ ଜାଗାରେ ସେମାନେ ଭାବିଲେ ଯେ ନାଇଁ, ବର୍ତ୍ତମାନ ଟିକେ ସେଥିରୁ ଦୂରେଇକି ରହିବା ଦରକାର, ଏଥିରେ ଅସହମତି ହେବାର କିଛି କାରଣ ବି ନାହିଁ ଏଥିରେ। ତେଣୁକରି ଯେଉଁ ନିର୍ଦ୍ଦେଶଟା ଆସିବ, ସେ ନିର୍ଦ୍ଦେଶକୁ ପାଳନ କରିବା ହେଉଛି ଆମର ଗୋଟେ ଶୃଙ୍ଖଳାଗତ କର୍ମୀର ଧର୍ମ ସେଇଟା। ତେଣୁକରି ମୁଁ ସେଇ ଧର୍ମର ପାଳନ କରୁଛି। ଆଉ ବାକି ଯେଉଁମାନଙ୍କ ସହିତ ଯେଉଁଟା ଆପଣ ପଚାରିଲେ, ଯେଉଁ ସମ୍ପର୍କର କଥା, ଏଇଟା ବ୍ୟକ୍ତିଗତ ସମ୍ପର୍କ। ପ୍ରାୟ ସମସ୍ତଙ୍କ ସହିତ ଗୋଟେ ବ୍ୟକ୍ତିଗତ ସମ୍ପର୍କ ବି ମୋର ଅଛି, ଏମିତି କୌଣସି ବ୍ରାଣ୍ଡ କହିକି ନାହିଁ। ଆଉ ଦଳ କଥା କହିଲେ, ଆମ ଦଳରେ ଯେ ଲିଡର ଜଣେ, ସେମିତି ଚିହ୍ନ ଜଣେ, ଗୋଟିଏ ଚିହ୍ନ ଅଛି, ଲିଡର ହେଉଛନ୍ତି ଜଣେ ଏବଂ ଗୋଟିଏ ଦଳ।
ତେଣୁକରି ତା ଭିତରେ ଆଉ ଗୋଟେ ବ୍ରାଣ୍ଡ ଆସିବାଟା କେବେ ବି ସମୀଚୀନ ନୁହେଁ। ସେ ଜିନିଷ କହିବାଟା ଏଇଟା ମୋର ଗୋଟେ ବ୍ରାଣ୍ଡ ଅଛି, ସେଟା ମୁଁ ଭାବୁଛି ଯେ ସେଇ ଜିନିଷଟା କହିବାଟା ତାର କୌଣସି ଔଚିତ୍ୟ ନାହିଁ ସେଥିରେ। ତେଣୁକରି ଯାହା ବି ଅଛି ଦଳକୁ ନେଇକି ଆମେ ଗୋଟେ କର୍ମୀ ଯେତେବେଳେ କୁହେ, ସେ ଦଳକୁ ନେଇକି କର୍ମୀ ଏବଂ କର୍ମୀଙ୍କୁ ନେଇକି ଦଳ। ତେଣୁକରି ଏଠି ପ୍ରତ୍ୟେକ ଲୋକଙ୍କର ସମାନ ପରିମାଣର ଭାଗିଦାର ରହିଛି।
ଓକେ, ଯେତେବେଳେ ବି ଆପଣ ବିଭିନ୍ନ ଜାଗାକୁ ଆପଣ ଯାଉଛନ୍ତି, ବର୍ତ୍ତମାନ ବିଶେଷ କରି ସୋସିଆଲ ଫଙ୍କସନ୍ ଗୁଡ଼ିକରେ ଯେଉଁ ଆପଣ ସାମିଲ ହେଉଛନ୍ତି, ତ ନିଶ୍ଚିତ ରୂପେ ଆପଣଙ୍କୁ ଯେଉଁମାନେ ଭଲ ପାଉଛନ୍ତି ଆଉ ଆପଣଙ୍କର ସହିତ ଯେଉଁମାନେ ଅଛନ୍ତି, ତାଙ୍କ ମନରେ ଗୋଟେ ଉତ୍ସାହ ବଢ଼ିଥିବ ନିଶ୍ଚିତ ରୂପେ ଯେ ଆଉ ଥରେ କିଛି ମିଶାଣ ଫେଡ଼ାଣରେ କିଛି ପରିବର୍ତ୍ତନ ଘଟିବ କି, ରାଜନୈତିକ ମିଶାଣ ଫେଡ଼ାଣରେ ପୁଣି ଥରେ ସିଦ୍ଧାନ୍ତ ବାବୁଙ୍କୁ ଟିକଟ ଦିଆଯିବ କି? ଯଦି ସେ କଥା ଉଠେ, ଯେଉଁ ଆପଣଙ୍କୁ ଯେଉଁମାନେ ଭଲ ପାଉଛନ୍ତି, ଯେମିତିକି କିଏ କହୁଛି ଗୋପାଳପୁର ଠିଆ ହେଇପାରନ୍ତି, କିଏ କହୁଛନ୍ତି ବ୍ରହ୍ମପୁର ଆସନରୁ ପୁଣି ଥରେ ଠିଆ ହେଇପାରନ୍ତି ସାଂସଦ ରୂପେ, ତ ଏଇ ଯେଉଁ ଗୋଟେ ଭାବନା ଗୋଟେ ଆସୁଛି, କଳ୍ପନା ଜଳ୍ପନା ଗୋଟେ ଯେଉଁ ସୃଷ୍ଟି ହେଉଛି, ତ ଯେଉଁମାନେ ଆମ କାର୍ଯ୍ୟକ୍ରମ ସହିତ ଯୋଡ଼ି ହେଉଛନ୍ତି, ଯେଉଁମାନେ ଆପଣଙ୍କୁ ଭଲ ପାଉଛନ୍ତି, ସେମାନେ ନିଶ୍ଚିତ ରୂପେ ଦେଖୁଛନ୍ତି ଏ କାର୍ଯ୍ୟକ୍ରମକୁ, ତ ତାଙ୍କୁ ଆପଣ କ'ଣ?
ଦେଖନ୍ତୁ, ମୋର ସମ୍ପର୍କ ଯେଉଁଟା ବି ବ୍ୟକ୍ତିଗତ ସମ୍ପର୍କ ଯାହା ସାଙ୍ଗରେ ବି ଅଛନ୍ତି, ସେଇଟା ସମସ୍ତେ ଜାଣିଛନ୍ତି ଯେ ଏଇଟା କୌଣସି ଟିକେଟକୁ ନେଇକି କୌଣସି ଏଥିରେ ଆଶା ବା ଆଶଙ୍କା ଯେଉଁ ଜିନିଷ ଏସବୁ କିଛି ନାହିଁ ୟା ଭିତରେ। ଏଇଟା ଗୋଟେ ବ୍ୟକ୍ତିଗତ ସମ୍ପର୍କର କଥା। ଆଉ ଯେଉଁ ଯେଉଁ ଜାଗାକୁ ବି ଆସିଛି, ଯେଉଁ ଏତେ ବର୍ଷର ଗୋଟେ ବ୍ୟକ୍ତିଗତ ସମ୍ପର୍କ ରହିଛି, ସୋ ସେମାନଙ୍କ ସହିତ ସେତେବେଳେ ବି ସେଇ ସୁଖ ଦୁଃଖରେ ମୁଁ ଠିଆ ହେଇଛି ଏବଂ ଆଜି ବି ମୁଁ ଅଛି। ଆଉ ବାକି ରହିଲା ଟିକେଟର କଥା, ଟିକେଟର କଥା ଯଦି ମୋତେ ପଚାରିବେ ତାହେଲେ ସେ ନିଷ୍ପତ୍ତି ହେଉଛି ଦଳର ମୁଖିଆଙ୍କର, ସେ ନିଷ୍ପତ୍ତି ମୋର ନୁହେଁ। ତେଣୁକରି ଯେତେବେଳେ ନଥିଲା ବି ସେତେବେଳେ ବି ମୁଁ ତାକୁ ସ୍ୱାଗତ କରିଛି, ଆଉ ଯେତେବେଳେ ଥିଲି ସେତେବେଳେ ବି ସ୍ୱାଗତ କରିଛି, ଦୁଇଟା ଯାକ ସମାନ। ତେଣୁକରି ସେ ନିଷ୍ପତ୍ତି ସେ ହିଁ ନେଇପାରିବେ।
ଓକେ, ଅଚାନକ ଆପଣଙ୍କୁ ଟିକଟ ମିଳିଥିଲା, ଅଭିନେତାର ରାଜନେତା ହେଇଥିଲେ ଅଚାନକ, ସେମିତି ଭାବୁଛନ୍ତି ଅଚାନକ ଯଦି ପୁଣି ଥରେ କିଛି ଅଫର ଆସେ ତାକୁ ଆପଣ ଗ୍ରହଣ କରିପାରିବେ?
ନିର୍ଦ୍ଦେଶ ଯାହା ଆସିବ ମୁଁ ଗ୍ରହଣ କରିବି, ବାକି ତାକୁ ଛାଡ଼ିକି ଅନ୍ୟ କ'ଣ ଆସିବ ନ ଆସିବ ସେ କଥାକୁ ମୁଁ କେବେ ଭାବିନି ନା ମୁଁ କେବେ ଭାବିବାକୁ ଚାହେଁ ସେ ବିଷୟରେ।
ପୁଣି ଥରେ ଅଚାନକ ଗୋଟେ କୁହାହବ ଆପଣଙ୍କୁ ଗୋଟେ ନିର୍ଦ୍ଦିଷ୍ଟ ଆସନରୁ ଠିଆ ହେବା ପାଇଁ, ତାକୁ କେମିତି ଗ୍ରହଣ କରିବେ?
ସେଇଟା ଦଳର ମୁଖିଆଙ୍କର ନିଷ୍ପତ୍ତି। ସେଇଟା ସବୁ ଯାହା ବି ଯେତେବେଳେ ଟିକେଟ୍ ନ ହେଇଥିଲା ସେତେବେଳେ ବି ମୁଁ କୌଣସି ଜାଗାରେ ମୁଁ କହିନି ଯେ ବା ସମାଲୋଚନା ଯେମିତି କରିବା କଥା ଅନ୍ୟ ଲୋକ ଯେମିତି କରନ୍ତି, ମୁଁ କେବେ ବି କରିନି ସେମିତି। କାହିଁକିନା ମୁଁ ଜାଣିଛି ଯେ ଏଇଟା ହେଉଛି ଦଳର ମୁଖିଆଙ୍କର ନିଷ୍ପତ୍ତି ଏବଂ କିଛି ଦଳର ଯଦି, ସେଥିପାଇଁ ମୁଁ କହିଲି ଯଦି ଦଳର କିଛି ବୃହତ ସ୍ୱାର୍ଥ ପାଇଁ ଯଦି କିଛି ଜିନିଷ କରିବାକୁ ପଡ଼ୁଛି ମୁଖିଆଙ୍କୁ, କିଛି ଯଦି ସେମିତି କିଛି ପ୍ରକାର ପଦକ୍ଷେପ ନେବାକୁ ପଡ଼ୁଛି, ତ ନିଶ୍ଚିତ ଭାବରେ ଦଳର କର୍ମୀ ହିସାବରେ ମୁଁ ତାକୁ ସ୍ୱାଗତ କରିବି।
ତଥାପି ଶେଷ କ'ଣ କହିବା ପାଇଁ ଚାହିଁବେ ଆପଣ? ଏଇ ଯେଉଁ କଳ୍ପନା ଜଳ୍ପନା ଲାଗିଛି, ଗୋଟେ କଥା କହୁଛନ୍ତି ଯେ ଦଳୀୟ ହାଇକମାଣ୍ଡ ଯାହା କହିବେ ତାକୁ ମୁଁ ଗ୍ରହଣ କରିବି, ଏମିତି କ'ଣ କହିବେ ବୋଲି ଆପଣ ଆଶା ରଖୁଛନ୍ତି?
ମୁଁ ସେ କ'ଣ କହିବେ ସେଇଟା ତ ମୁଁ କହିପାରିବିନି, ସେଇଟା ତାଙ୍କ ଉପରେ ନିର୍ଭର କରେ ସେଇଟା। ତେଣୁକରି ସେଥିରେ ମୁଁ ଆସିଲା କେଉଁଠି ପୁଣି ଆଉଥରେ। ଆଉ ଯେଉଁ ରାଜନୀତିର କଥା ଆପଣ କହୁଛନ୍ତି, ମୋର ବିଶ୍ୱାସ ସବୁବେଳେ ଆମେରେ। ତେଣୁକରି ଆମେମାନେ କର୍ମୀ ଠିକ୍ ରହିବା ଦରକାର ଆଉ ସଜାଗ ରହିବା ଦରକାର, ଆଉ ମୁଖିଆଙ୍କର ଯେତେବେଳେ ଯାହା ବି ନିର୍ଦ୍ଦେଶ ଆସିବ।
ତ ଆମେ କହିପାରିବା ଅତୀତର ସ୍ୱାଧୀନ ସିଦ୍ଧାନ୍ତ ମହାପାତ୍ର ପୁଣି ଥରେ ବର୍ତ୍ତମାନର ସିଦ୍ଧାନ୍ତ ମହାପାତ୍ର ହୋଇପାରିବେ ବୋଲି, ଆଉ ନିଜକୁ ମାନସିକ ସ୍ତରରେ ପ୍ରସ୍ତୁତ କରିପାରିବେ ଯେତେବେଳେ ବି କିଛି ଯଦି ସେମିତି କିଛି ସୁଯୋଗ ଆସେ ତାକୁ ଏନକେସ୍ କରିବା ପାଇଁ, ଆସନରେ ଲଢ଼ିବା ପାଇଁ?
ଦେଖନ୍ତୁ, ସବୁବେଳେ ଯିଏ ଲଢ଼େଇ କରିବା ଲୋକ ତ ସିଏ ସଦାବେଳେ ସଜାଗ ରହିବା ଦରକାର, ସତର୍କ ରହିବା ଦରକାର। ତେଣୁକରି ସେଇଟା ତ ପ୍ରତ୍ୟେକ ଲୋକ କରିବେ ସେ ଜିନିଷ, ମୁଁ ତା ଦେହରୁ ବାଦ ପଡ଼ିବି କେମିତି? କିନ୍ତୁ ଯେଉଁ ନିର୍ଦ୍ଦେଶ ଯାହା ବି ଆସିବ ଆଉ ତାଙ୍କର ପ୍ରତ୍ୟେକଟି ଯେଉଁ ଯେଉଁ କଥା, ସେ କଥା ଗୁଡ଼ିକ ଆଜି ବି ମୋର ମନେ ଅଛି ଏବଂ ସେଇ କଥା ଗୁଡ଼ିକ ହିଁ ମୁଁ ଅନୁପାଳନ କରୁଛି, କିଛି ମୁଁ ନୂଆ କଥା କିଛି କରୁନି। ତେଣୁକରି ଯେଉଁ ଶିକ୍ଷା ମୋତେ ମିଳିଛି ରାଜନୀତିରୁ, ବାସ୍ ସେତିକିକୁ ମୁଁ ଅନୁପାଳନ କରୁଛି, ଆଉ କିଛି ଜିନିଷ ମୋର ସେମିତି ମନ ଭିତରେ କିଛି ନାହିଁ। ତେଣୁକରି ହଁ, ଏତିକି ଦଳରେ ଅଛି ଏବଂ ଯାହା ନିର୍ଦ୍ଦେଶ ଆସିବ ତାକୁ ମୁଁ ପାଳନ କରିବି।
ସାଦରେ ଆପଣ ଗ୍ରହଣ କରିବେ। ନିଶ୍ଚିତ ଆମେ କହିପାରିବା ଯେ ରାଜନୀତିରେ ସବୁକିଛି ସମ୍ଭବ। ଏଣୁ ଦେଖିବା କଥା ଆଗକୁ 2024 ନିର୍ବାଚନରେ ଯେଉଁ ରାଜନୈତିକ ଅଙ୍କ କଷା ହେବ ତାହା ସିଦ୍ଧାନ୍ତ ମହାପାତ୍ରଙ୍କ ପାଇଁ ମିଶାଣ ହେବ ନା ଫେଡ଼ାଣ ହେବ। ବ୍ରହ୍ମପୁର କ୍ୟାମ୍ପସନ୍ ରବୀନ୍ଦ୍ରନାଥ ବେହେରାଙ୍କ ପ୍ରକାଶ ପଟ୍ଟନାୟକ, କଳିଙ୍ଗ ଟିଭି।